ଆପଣଙ୍କ ପ୍ରୋଫାଇଲ୍ ଯଦି ବହୁତ ଭଲ ଅଛି, ତାହେଲେ 60ରୁ 70 ହଜାର ଟଙ୍କା ବି ଦିଅନ୍ତୁ। ମାତ୍ର 1,75,000 ଟଙ୍କା ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ମିଳିବ। 2020 ଲାଷ୍ଟର, ମାନେ 21ର ଗାଡ଼ି ଏଇଟା। ଯିଏ ରିପେଣ୍ଟ ଦେଖିଦେବେ ବି, ମୁଁ ତାଙ୍କୁ ଫ୍ରିରେ ଗାଡ଼ି ଦେଇଦେବି। ଏଇଟା S3 model, 9 seater।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ଆଜି ପହଞ୍ଚି ଯାଇଛୁ ମହିମା ମୋଟର୍ସରେ। ଭାଇ ଆଜି ଆମ ସାଙ୍ଗେ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଭାଇ ବହୁତ ଦିନ ପରେ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ବଢ଼ିଆ ବଢ଼ିଆ ବଜେଟ୍ ସେଗମେଣ୍ଟ ଗାଡ଼ି ଆଉ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ସାଣ୍ଟ୍ରୋ ରହୁଛି, ହୁଣ୍ଡାଇର କ୍ରେଟା ରହୁଛି, ସ୍କର୍ପିଓ ଦୁଇଟା ଆପଣମାନଙ୍କ ପାଇଁ ରହିବ, ସିଆଜ୍, ହୋଣ୍ଡା ସିଟି, ବଢ଼ିଆ ବଢ଼ିଆ ସେଗମେଣ୍ଟର ଗାଡ଼ି ଆଜି ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛନ୍ତି। ଭାଇ, ଆମ ଚ୍ୟାନେଲକୁ ପ୍ରଥମେ welcome କରିବା। ଭିଡ଼ିଓ ଦେଖିବା ପୂର୍ବରୁ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ଭଲ।
ଆଉ ଭାଇ, ଆପଣମାନଙ୍କୁ ବହୁତ ଦିନ ପରେ ଆପଣ ଭାଇଙ୍କୁ କ୍ୟାମେରାରେ ଦେଖୁଛନ୍ତି। ଆଉ ଭାଇ, ଆମର କହିବା ଲୋକେସନଟା କ'ଣ କହିଦିଅନ୍ତୁ।
ଏଇଟା ଲୋକେସନ୍ ଆମର ହାଇଟେକ୍ ମେଡିକାଲ ଛକରୁ ପୁରୀକି ଯିବା ପାଇଁ ନୂଆ ବାଇପାସ୍ ରୋଡ଼ରେ ପୁରୀ ଆଡ଼କୁ ମାତ୍ର 500 ମିଟର ଗଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆସିବ ମହିମା ମୋଟର୍ସ। ସେକେଣ୍ଡ ବାଇ କିଚେନ୍ ମୋ ସାଇଡ଼୍ରେ ବି ଅଛି। ଆଉ ମାତ୍ର 500 ମିଟର ପୁରୀ ଆଡ଼କୁ ଆସିଲେ ଡାହାଣ ପଟରେ ହିଁ ପଡ଼ିବ ମହିମା ମୋଟର୍ସ।
ଭାଇ, ଆପଣ ଲୋକେସନ୍ କହିଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ ଭାଇଙ୍କ ସୋରୁମ୍ରେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ଲକ୍ଷେ ଅଶୀରୁ ଷ୍ଟାର୍ଟ ହେଇଯିବ। ଆଉ ଅପ୍ ଟୁ 8 ଲକ୍ଷ, 9, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଗାଡ଼ି ଆଜ୍ଞା।
ରହିଯାଉଛି, ନାଇଁ? ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ସାଣ୍ଟ୍ରୋ ଗୋଟେ ଆପଣମାନଙ୍କ ପାଇଁ ଫାଷ୍ଟ, ଜଗତସିଂହପୁର ନମ୍ବର 1010, ବଢ଼ିଆ ଚଏସ୍ ନମ୍ବରଟା ବି ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ଅଛି ଆପଣଙ୍କର 2019 ଲାଷ୍ଟ ମଡେଲ, 20 ମଡେଲ, ସାଣ୍ଟ୍ରୋର ଟପ୍ ଭେରିଆଣ୍ଟ ଅଛି। ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍ ରହିବ?
ଅଟୋମେଟିକ୍। ଆଉ ଗାଡ଼ି ଯେମିତି ଦେଖୁଛନ୍ତି ଆପଣ, ଗାଡ଼ି ନମ୍ବର ଚଏସ୍ ନମ୍ବର ଅଛି 1010। ଆକ୍ଚୁଆଲି ଏଇଟା ଜଣେ ଆରଟିଓ ଅଫିସରଙ୍କ ଗାଡ଼ି। ଆରଟିଓ ଅଫିସରେ ଜବ୍ କରିଥିଲେ, ତାଙ୍କ ଗାଡ଼ି। ଗାଡ଼ି ବହୁତ କମ୍ ୟୁଜ୍ ହେଇଛି, ମାତ୍ର 23ରୁ 24 ହଜାର କିଲୋମିଟର ରନିଂ ହେଇଛି। ଅଟୋମେଟିକ୍ରେ ଆପଣ ଗାଡ଼ି ପାଇବେ। ଆଉ ୱେଲ୍ ମେଣ୍ଟେନ୍, ନୋ ସ୍କ୍ରାଚ୍, ପୁରା ଓରିଜିନାଲ କମ୍ପାନୀ କଲର୍ରେ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ମାତ୍ର 4,30,000 ଟଙ୍କା ରଖାହେଇଛି।
4,30,000।
ଆଜ୍ଞା, 2019 ମଡେଲ ସାଣ୍ଟ୍ରୋ ଏ ରେଟ୍ରେ ଆପଣଙ୍କୁ ଅଟୋମେଟିକ୍ର ଯିଏ ବି ଖୋଜୁଥିବେ ଅଟୋମେଟିକ୍ ସେଗମେଣ୍ଟରେ ଛୋଟ ଗାଡ଼ି, ଛୋଟ ଗାଡ଼ି ଖୋଜୁଥିବେ ଅଟୋମେଟିକ୍ ସେଗମେଣ୍ଟରେ, ତାଙ୍କ ପାଇଁ ବହୁତ ବଢ଼ିଆ ଗାଡ଼ି।
ଯୋଉଟା ମାର୍କେଟରେ ବି ଏବେ ଟିକେ ଡିମାଣ୍ଡ ରହୁଛି, ନାଇଁ?
ସବୁ ଫିଚର ପାଇବେ, power steering, power window, AC, music system, ସବୁ ପ୍ରକାର ABS, EBD ସବୁ fully loaded, fog lamp, fog light, folded mirror, mirror indicator, ସବୁ ଜିନିଷ ଏଥିରେ ଆପଣ ପାଇପାରିବେ।
ଆଜ୍ଞା, ଆଉ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଅଟୋମେଟିକ୍, ଯେଉଁଟା ଏବେ ମାର୍କେଟରେ ନିଡ୍ ରହୁଛି ବହୁତ ଗାଡ଼ିର, ଅଟୋମେଟିକ୍ ଗାଡ଼ି ଯେଉଁଟା ସିଟି ରନିଂ ପାଇଁ ବି ଆପଣଙ୍କର ଭଲ ରହିବ। ନ୍ୟୁଲି ଲର୍ଣ୍ଣର ବି ଯଦି ଅଛନ୍ତି, ଛୋଟ ଗାଡ଼ି ଗୋଟେ
ଅଟୋମେଟିକ୍ ଗାଡ଼ି ଯିଏ ଚାହୁଁଥିବ କମ୍ ବଜେଟ୍ରେ, ତାଙ୍କ ପାଇଁ ବହୁତ ଭଲ। ଆଉ ଫୁଲି ଆସେସରିଜ୍ ଲୋଡେଡ୍। ଆପଣ ଦେଖିପାରୁଛନ୍ତି, କେବଳ ଷ୍ଟିକର ସାଣ୍ଟ୍ରୋର ଯେଉଁଟା ବି ଲଗା ହେଇଛି, ସେଟା ବି କମ୍ପାନୀ ଇଏର ନୁହଁ, ଆପଣଙ୍କୁ ସେଟା ଆଫ୍ଟର ମାର୍କେଟ ଲଗା ହେଇଛି।
Aftermarket ଲାଗିଛି।
ସିଟ୍ କଭର, 23,000 ଟଙ୍କାର ସିଟ୍ କଭର ଅଛି। ଆପଣ ବହୁତ ଭଲ ଜିନିଷ ପାଇବେ।
ପ୍ରିମିୟମ୍ କ୍ୱାଲିଟିର ରହିବ?
ପ୍ରିମିୟମ୍ କ୍ୱାଲିଟିର ଇଏ। ଆଉ ସବୁ ଯାକ ଆସେସରିଜ୍ ଫୁଲି, ଯେମିତି ଆପଣ headlight chrome, mirror chrome, handle chrome, ଆପଣଙ୍କର ସବୁ ସ୍ପଏଲର ଉପରେ, ଛାତ ଉପରେ ସ୍ପଏଲର ଲଗା ହେଇକି ସବୁ ଫୁଲି ଲୋଡେଡ୍ ଗାଡ଼ି ଆପଣ ପାଉଛନ୍ତି ମାତ୍ର 4,30,000।
ଡିପି ଭାଇ ଆଜିରେ କେତେ ଲାଗିବ?
ଯଦି ଏ ଗାଡ଼ିକି କୌଣସି ବ୍ୟକ୍ତି ନେବା ପାଇଁ ଚାହୁଁଛନ୍ତି ଆଉ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଯଦି ପ୍ରୋଫାଇଲ୍ ଭଲ ଅଛି, ଅପ୍ ଟୁ 3 ଲାକ୍ସ ପର୍ଯ୍ୟନ୍ତ, 3 ଲାକ୍ସ ପ୍ଲସ୍ ବି ଦରକାର ପଡ଼ିଲେ ଲୋନ୍ ହେଇଯିବ।
Funding ହେଇଯିବ।
ଆପଣ ଧରିକି ଚାଲନ୍ତୁ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଭିତରେ, ପ୍ରୋଫାଇଲ୍ ଉପରେ ନିର୍ଭର କରେ। ଆପଣଙ୍କ ପ୍ରୋଫାଇଲ୍, ସବୁବେଳେ ମୁଁ ଗୋଟେ ଜିନିଷରେ ଏମ୍ଫାସିସ୍ କରେ, ସେଇଟା ହେଉଛି ଆପଣଙ୍କର ବ୍ୟାଙ୍କର ଷ୍ଟେଟମେଣ୍ଟ। ବ୍ୟାଙ୍କ ଷ୍ଟେଟମେଣ୍ଟରେ ଆପଣ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଇମ୍ପୋର୍ଟାଣ୍ଟ ନୁହଁ, କେତେ ଟଙ୍କା ବାଲାନ୍ସ ରହୁଛି 6 ମାସର ଷ୍ଟେଟମେଣ୍ଟରେ, ତା ଉପରେ। ଆଉ ଯଦି ଆପଣ ଜବ୍ ପ୍ରୋଫାଇଲ୍ ଅଛି ତ ଆପଣ ସାଲାରୀ, ଆଉ ଯଦି ଆପଣ ଭଲ ବିଜନେସ୍ କରୁଛନ୍ତି ତ IT return, ତା ଉପରେ। କିନ୍ତୁ ଏ ଗାଡ଼ି ଉପରେ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍।
ଲୋନ୍ ହେଇଯିବ। ଆଜ୍ଞା, ଦେଖିଲେ, ହ୍ୟୁଣ୍ଡାଇର ସାଣ୍ଟ୍ରୋ ଥିଲା ଆପଣଙ୍କର, ଜଗତସିଂହପୁର ରେଜିଷ୍ଟ୍ରେସନ, ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ। ହ୍ୟୁଣ୍ଡାଇର କ୍ରେଟା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ୟୁନିକ୍ କଲର୍ ସାଙ୍ଗରେ ଗ୍ରେ କଲର୍ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2018 ମଡ଼େଲ ଅଛି, 1.6 SX option। ମାନେ ଆ ଦେହରେ ଆପଣ ଏଇଟା ପୁରା ଟପ୍ ଭେରିଆଣ୍ଟ। 2018 ମସିହାରେ ଯେତେବେଳେ କିଣା ହେଇଥିଲା, ଗାଡ଼ିର ଦାମ 17,30,000 ଟଙ୍କା ଥିଲା। ଆଉ ସେ ଗାଡ଼ି ଆପଣ ପାଉଛନ୍ତି ମହିମା ମୋଟରରେ, 2018 ମଡ଼େଲ, ମାତ୍ର 9,70,000 ପ୍ରାଇସ୍ ରଖାହେଇଛି। ଆଉ ଏ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍, ଓରିଜିନାଲ୍ ପେଣ୍ଟ, ଗାଡ଼ି ମାତ୍ର 63,000, 64,000 କିଲୋମିଟର ରନିଂ ହେଇଛି। ଆଉ ଟାୟାର ପୋଜିସନ୍ 90% ଟାୟାର ପୋଜିସନ୍ ଅଛି। ସେକେଣ୍ଡ ରାଉଣ୍ଡ ଟାୟାରରେ ଚାଲିଛି ଗାଡ଼ି ଏବେ। ଜଷ୍ଟ ଏଇଟା କ୍ରେଟା।
କ୍ରେଟା।
ଏଇଟା ଅଛି ଟପ୍ ମଡେଲରେ, ଆପଣଙ୍କୁ 9,70,000 ଆସିବ। ଆ ଦେହରେ projector headlamp, push button start, leather coating seat, ସବୁ ଜିନିଷ ଆ ଦେହରେ ମିଳିବ। ଆଉ ତା ଦେହରେ ପୁସ୍ ବଟନ୍ ଷ୍ଟାର୍ଟ ନାହିଁ, 1.4 CC, ଏଇଟା 1.6ରେ ଆସିବ।
ଟିକେ ପାୱାରଫୁଲ୍ ରହିବ ଆଉ ଟିକେ, ଆଉ ନାଇଁ?
ଆଜ୍ଞା।
ଆଜ୍ଞା, ହୁଣ୍ଡାଇର କ୍ରେଟା ଦେଖିଲେ ଆପଣଙ୍କର, ଭାଇ ପ୍ରାଇସ୍ କହିଦେଇଛନ୍ତି, ଦୁଇ ଅଢ଼େଇ ଭଳିଆ ଡିପି ଲାଗିବ, ନାଇଁ?
ଯଦି ପ୍ରୋଫାଇଲ୍ ଭଲ ଅଛି, 2 ଲକ୍ଷରେ ହେଇଯିବ। ଆଉ ଯଦି ଟିକେ ୱିକ୍ ପ୍ରୋଫାଇଲ୍ ଥିବ, ଅପ୍ ଟୁ 3 ଲାକ୍ସ ପର୍ଯ୍ୟନ୍ତ ଦେଇଦେଲେ ବି ହେଇଯିବ।
ହେଇଯିବ, ଆଜ୍ଞା।
ଏଇଟାରେ ଆଉ ସେଇଟାରେ ଆପଣଙ୍କର ମାତ୍ର 1.5 ଲକ୍ଷ, 2 ଲକ୍ଷ ଭିତରେ ବି ହେଇଯିବ।
ହେଇଯିବ, ଆଜ୍ଞା। ତା ପାଖରେ ଆଉ ଗୋଟେ ଦମଦାର ଗାଡ଼ି, ଗୋଟେ ସ୍କର୍ପିଓ ଆପଣମାନଙ୍କ ପାଇଁ କମର୍ସିଆଲ ନମ୍ବରରେ ରହିବ। ଏଇଟା ବି କୋଉ ଭେରିଏଣ୍ଟ ଅଛି?
ଏଇଟା S3 model, 9 seater। ଦେଖନ୍ତୁ, ଲୋକଙ୍କର ଡିମାଣ୍ଡ ରହୁଛି ବୋଲେରୋ ପ୍ଲସ୍ ପାଇଁକା। ବୋଲେରୋ ପ୍ଲସ୍ ଆପଣ 18 କିମ୍ବା 19ର ଗାଡ଼ି ଦେଖିବେ, ଯେକୌଣସି ମାର୍କେଟରେ ଦେଖିଲା ବେଳକୁ 8 ଲକ୍ଷ ପ୍ଲସ୍ ରେଟ୍ ରହୁଛି। ଆପଣ M2D engine.
M2D
ଆ ଦେହରେ ଫିଚରରେ ଆପଣ ଫଗ୍ ଲାଇଟ୍ ପାଇବେ, ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍, ମାନେ ଆ ଦେହରେ ପୁଣି ଯେଉଁଟା ଲାଗିଛି, ଟଚ୍ ପ୍ୟାଡ୍ ଲାଗିଛି, ରିୟର କ୍ୟାମେରା ପାଇବେ, ବ୍ଲୁଟୁଥ୍ ଆଉ ୱାଇଫାଇ କନେକ୍ଟର ଆପଣ ସବୁ ପାଇବେ ଏ ଗାଡ଼ିରେ।
ମାନେ ଆଫ୍ଟର ମାର୍କେଟ ସବୁ କାମ ଅଲରେଡି ହେଇଯାଇଛି।
ଆଫ୍ଟର ମାର୍କେଟ ସବୁ ଇଏ ହେଇକି ଅଛି। ଟାୟାର ପୋଜିସନ୍ ଅପ୍ ଟୁ 90% ଭଳିଆ ଟାୟାର ଆପଣ ପାଇବେ।
ଚାଲିଥିଲା କେତେ ଭାଇ?
ଗାଡ଼ି ବହୁତ କମ୍ ରନିଂ। ଆକ୍ଚୁଆଲି ଗାଡ଼ିର ହିଷ୍ଟ୍ରି ହେଉଛି ଏଇଟା 2020 ଫେବୃଆରୀର ଗାଡ଼ି। ଆପଣମାନେ ଜାଣିଛନ୍ତି, 2020 ଫେବୃଆରୀରେ ଏ ଗାଡ଼ି ପରଚେସ୍ ହେଇଛି। 2020 ଫେବୃଆରୀରେ ଲକଡାଉନ୍ ଲାଗିଯାଇଛି।
ଆଜ୍ଞା ଆଜ୍ଞା
ହେଲା, ଲକଡାଉନ୍ ଲାଗି କଷ୍ଟମର ଗାଡ଼ି ୟୁଜ୍ କରିପାରିନଥିଲା 8 ମାସ। ତାପରେ ଯେତେବେଳେ ୟୁଜ୍ କରାହେଇଛି, ବହୁତ କମ୍ ରନିଂ, 54, 53 something running ହେଇଛି। ଆଉ ଗାଡ଼ିଟି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି, ବହୁତ ଭଲ କଣ୍ଡିସନରେ ଅଛି।
Price କେତେ ରଖିଛନ୍ତି ଭାଇ ଏହାର?
ଏଇଟାର ପ୍ରାଇସ୍ ଆପଣଙ୍କ ପାଇଁକା 8,40,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖାହେଇଛି। 8 ଲକ୍ଷ 60, 8 ଲକ୍ଷ 70 କଲ୍ ପ୍ରାଇସ୍ ଅଛି। 8,40,000 ଫାଇନାଲ୍
ଫାଇନାଲ ପ୍ରାଇସ୍ ରହିବ। ଡିପି ଯଦି କହିବା?
ଏଇଟା ଯେହେତୁ କମର୍ସିଆଲ ନମ୍ବର, 9 ସିଟରରେ ଅଛି। ଆପଣ ଦେଖନ୍ତୁ, ବୋଲେରୋ ଯଦି ଆପଣ 2018 ଫଣ୍ଡିଂ କରିବା ପାଇଁ ଯାଉଛନ୍ତି, ତାହେଲେ ଅପ୍ ଟୁ ଆପଣଙ୍କର 5 ଲାଖ, ବିଲୋ 5 ଲାଖ, କିନ୍ତୁ ଅପ୍ ଟୁ 5 ଲାଖ ପର୍ଯ୍ୟନ୍ତ ଆପଣଙ୍କର ଲୋନ୍ ହେଇପାରିବ। କିନ୍ତୁ ଏ ଗାଡ଼ିଟି ନେଲେ ଆପଣଙ୍କର 6 ଲାକ୍ସ ପ୍ଲସ୍ ଲୋନ୍ ହେଇଯାଇପାରେ। ଯଦି 2.5 ଲକ୍ଷ ଭିତରେ ଡିପି ଲାଗିବ।
ମାନେ 2.5 ଲକ୍ଷ ଭଳିଆ ଡିପି ଲାଗିଯିବ, ନାଇଁ? ଆଉ ଦେଖିଲେ, ସ୍କର୍ପିଓ ଗୋଟେ ଆପଣମାନଙ୍କ ପାଇଁ ଥିଲା M2DI engine ସାଙ୍ଗେ, ଯେଉଁଟା ସେନ୍ସର ରହିବନି ଆପଣଙ୍କର। ତା ପାଖରେ ଆଉ ଗୋଟେ ବି ରହିବ ସ୍କର୍ପିଓ। ଏଇଟା ଭାଇ କ'ଣ S11 ନା S10?
S10 model, 2016ର ଅଛି। ଜାଣିଛନ୍ତି ଆପଣ, ସବୁଠୁ ଦମଦାର ଗାଡ଼ି ଆଉ ସବୁଠୁ ଗୁଡ୍ ଲୁକିଂ ଆଉ ସବୁଠୁ ହଁ, ଆକ୍ସନ୍ ଷ୍ଟାର ଯେମିତି ସିଙ୍ଗମ ଫିଙ୍ଗମ ଫିଲ୍ମରେ ୟୁଜ୍ କରାଯାଏ, କେବଳ S10 ହିଁ ୟୁଜ୍ କରାଯାଏ।
ଧଳା ଘୋଡ଼ା, ନାଇଁ? ପାଇଁ।
ଲୁକ୍, ପାୱାର ଆଉ ଫିଚର୍ସ ସବୁ ଜିନିଷ ଆ ଦେହରେ ଆପଣ ଭରପୁର ପାଇବେ। ଆଉ ଗାଡ଼ିଟି 2016ର, ଫାଷ୍ଟ ଓନର୍। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଏ ଗାଡ଼ି ରିପେଣ୍ଟ ହେଇ ହିଁ ନାହିଁ। ଯିଏ ରିପେଣ୍ଟ ଦେଖିଦେବେ ବି, ମୁଁ ତାଙ୍କୁ ଫ୍ରିରେ ଗାଡ଼ି ଦେଇଦେବି। ଆଉ ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି।
ମେଣ୍ଟେନ୍ ରହୁଛି, ନାଇଁ?
83ରୁ 82, 83 ହଜାର କିଲୋମିଟର ଚାଲିଛି। ଆପଣ ଗାଡ଼ିଟି ଚାହିଁଲେ ଆମ ପାଖରୁ ନେଇପାରିବେ। ଆଉ ଗାଡ଼ିର କଷ୍ଟ 8,50,000 ରଖାହେଇଛି ଆସ୍କିଂ ପ୍ରାଇସ୍। ଆଉ 8,30,000 ହେଉଛି ଆର ବେୟାର ଲେସ୍, ମାନେ ତାଠୁ କମ୍ ହେଲା ଆଉ ଦେଇ Price।
8 30 ଫାଇନାଲ ରହିବ, ନାଇଁ? 8,30,000 fix price ରହୁଛି। ଆଉ ଯଦି ଦେଖିପାରୁଥିବେ, ମହିନ୍ଦ୍ରାର ସ୍କର୍ପିଓ S10, white colour, top model ଗାଡ଼ି। ଆପଣ ଏମହକ୍ ଇଞ୍ଜିନ୍ ସାଙ୍ଗରେ ରହିଯାଉଛି। ଆସିକି ଆପଣ ଦେଖିପାରିବେ ଗାଡ଼ି କିଭଳିଆ କଣ୍ଡିସନରେ ମହିମା ମୋଟର୍ସ
ଏ ରେଟ୍ରେ ଆପଣଙ୍କୁ ଭୁବନେଶ୍ୱରରେ ଯଦି କୌଣସି ଡିଲର ବି ଅଫର୍ କରୁଛି, ଆପଣ ମୋତେ କଣ୍ଟାକ୍ଟ କରିବି କହିପାରିବେ।
ଆଜ୍ଞା, ଆଉ ହ୍ୱାଇଟ୍ କଲର୍ ଥିଲା, ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି। ବଲାଙ୍ଗୀର ନମ୍ବର, ଚଏସ୍ ନମ୍ବର ସାଙ୍ଗରେ ବି ରହିବ। ଆଉ ଦେଖିଲେ, ଦୁଇଟା ସ୍କର୍ପିଓ ଦମଦାର ଗାଡ଼ି ଆପଣଙ୍କର ଥିଲା। ଯଦି 9 ସିଟର ଚାହୁଁଛନ୍ତି, କମର୍ସିଆଲ ୟୁଜ୍ ପାଇଁ ନେଇପାରିବେ। ଆଉ ଯଦି ପ୍ରାଇଭେଟ୍ ୟୁଜ୍ ପାଇଁ ଚାହୁଁଛନ୍ତି, ସ୍କର୍ପିଓ S10 ଆସିକି ନେଇକି ଯାଇପାରିବେ। ଏବେ ଦେଖିବେ ସେଡାନର କଲେକ୍ସନ୍ ଆପଣମାନଙ୍କ ପାଇଁ। ସିଆଜ୍ ଗୋଟେ ବାଲେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି ହ୍ୱାଇଟ୍ କଲର୍ରେ। ଏଇଟା ବି ଟପ୍ ମଡ଼େଲ୍ ରହିବ।
ଏଇଟା ଟପ୍ ମଡେଲ ଆସିବ, ଆଲଫା। Push button start, diamond cut alloy wheel, projector headlamp, rear AC, power steering, ABS, EBD, steering controller, ସବୁ ଜିନିଷ, ଟଚ୍ ପ୍ୟାଡ୍, ସବୁ ଜିନିଷ ଆ ଦେହରେ ଫୁଲି ଲୋଡେଡ୍ ଆପଣ ପାଇବେ। ଆଉ ଗାଡ଼ିଟି ବହୁତ କମ୍ ରନିଂ ହେଇଛି, ଏକ୍ଜାକ୍ଟଲି 34,000 କିଲୋମିଟର ଭିତରେ ରନିଂ ହେଇଛି। ଆଉ ଗାଡ଼ିଟି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆପଣଙ୍କୁ ଲାଗିବନି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ୟୁଜ୍ କରୁଛନ୍ତି ବୋଲିକା। ପୁରା ଫୁଲ୍ଲି ମେଣ୍ଟେନ୍ ହେଇକି ଅଛି। ଆପଣ ଚାହିଁଲେ ଏଇଟା ଡୁଆଲ୍ ପର୍ପୋଜ୍, ବାହାଘରିଆ ଫାହାଘରିଆରେ ୟୁଜ୍ ବି କରିପାରିବେ, ପର୍ସନାଲ୍ ୟୁଜ୍ ବି କରିପାରିବେ। ପୁସ୍ ବଟନ୍ ଷ୍ଟାର୍ଟ ରହୁଛି।
ପେଟ୍ରୋଲ ଅଛି?
ପେଟ୍ରୋଲ। ଆପଣ 20ରୁ 19ରୁ 20 ଭଳିଆ ମାଇଲେଜ୍ ବି ଆସିବ। ଜବରଦସ୍ତ ଇଞ୍ଜିନ୍, ଜବରଦସ୍ତ ପାୱାର, 1500 ସିସିର ଗାଡ଼ି ଆପଣ ପାଇବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରାଇସ୍। ଆପଣ ଯଦି 2020ର ଯେକୌଣସି ବି ଡିଜାୟାରଟେ ନେବାକୁ ଆପଣ ଚେଷ୍ଟା ବି କରୁଥିବେ, ତାର ପ୍ରାଇସ୍ 8 ଲାକ୍ସ ବିଲ୍, 8 ଲାକ୍ସ ପାଖାପାଖି ଆସିବ। କିନ୍ତୁ ଆପଣ ଆଲଫା ମଡ଼େଲ, ଯାହାର କଷ୍ଟ ଅଛି, ମାର୍କେଟ କଷ୍ଟ ଅଛି 16 ଲକ୍ଷ ଟଙ୍କା, ନ୍ୟୁ କଷ୍ଟ 16 ଲକ୍ଷ ଟଙ୍କା ଅଛି, ମାତ୍ର 3 ବର୍ଷର ଗାଡ଼ି।
ମାନେ ନ୍ୟୁ କଷ୍ଟ ଯଦି କହିବା।
ଆପଣ 8,70,000 ଟଙ୍କାରେ ମୋ ପାଖରେ ପାଇପାରିବେ।
8.70?
ଆଜ୍ଞା।
ନେଗୋସିଏସନ୍ ହବ?
ନେଗୋସିଏସନ୍ ଅଳ୍ପ କିଛି ହେଇପାରିବ। ଆଉ ଆପଣ ଆସନ୍ତୁ, ଅନ୍ ଟେବୁଲ୍ ବସିବା, ନେଗୋସିଏଟ୍ କରିବା।
ଆଉ ଭାଇ, ୟା ଦେହରେ କେତେ ସେ 2.5 ଲକ୍ଷ ଡିପି ଲାଗିବ ନା?
ନାଇଁ, ଯଦି ପ୍ରୋଫାଇଲ୍ ଭଲ ଥିବ ବି ଏ ଗାଡ଼ି ଉପରେ 7 ଲକ୍ଷ ପ୍ଲସ୍ ବି ଲୋନ୍ ହେଇଯିବ।
ଏବେ ଗୋଟେ ହୋଣ୍ଡା ସିଟି ଆପଣଙ୍କର ଫୋର୍ଥ ଜେନେରେସନ୍, ଯେଉଁଟା ଲୋକଙ୍କର ବି ଡିମାଣ୍ଡ ରୁହେ ସବୁବେଳେ ଫୋର୍ଥ ଜେନେରେସନ୍ରେ ଦେଖିବା ପାଇଁ। ଏଇଟା ଭି ଭେରିଏଣ୍ଟ ରହିବ ଭାଇ?
ଭି ଭେରିଏଣ୍ଟ ଆସିବ, ପୁସ୍ ବଟନ୍ ଷ୍ଟାର୍ଟ କିନ୍ତୁ ରହିବ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିବ, ଷ୍ଟେରିଂ କଣ୍ଟ୍ରୋଲ, ରେୟର ଏସି ଫୁଲି ଇଏ ରହିବ। ଆପଣମାନେ ଦେଖିପାରୁଥିବେ, ଗାଡ଼ିଟି କମର୍ସିଆଲ ନମ୍ବର ବି ଅଛି। ଗାଡ଼ିଟି ଆମର ଗୋଟେ ଅଫିସିଆଲିରେ ୟୁଜ୍ ହେଉଥିଲା। ଗାଡ଼ି ବହୁତ କମ୍ ରନିଂ, ମାତ୍ର 70,000 କୋଣରୁ କମ୍ ଚାଲିଛି। ପେଟ୍ରୋଲରେ ପାଇବେ। ଡୁଆଲ ପର୍ପଜରେ ୟୁଜ୍ କରିପାରିବେ, ମ୍ୟାରେଜ୍ ଫଙ୍କସନ୍। ଆଉ ଯଦି ଆପଣ ଆକୁ ପ୍ରାଇଭେଟ୍ କରିକି ନେବା ପାଇଁ ଚାହିଁବେ, ତାହେଲେ ଆମେ ଆପଣଙ୍କୁ ସବୁ all paper up to date ଅଛି, ଆମେ ଆପଣଙ୍କୁ ପ୍ରାଇଭେଟ୍ କରିକି ବି ଦେଇପାରିବୁ। ଯେହେତୁ ଆମେ ରିସିଭ୍ କରୁଛୁ କମର୍ସିଆଲରେ, ଆମେ କମର୍ସିଆଲରେ ବର୍ତ୍ତମାନ ରଖିଛୁ। ଯଦି ଆପଣ ଇଚ୍ଛୁକ ହେବେ ଯେ ଆମକୁ private କରିକି ନେବା ପାଇଁ, ଯେକୌଣସି ଗାଡ଼ି ବି ଆପଣ ଦେଖୁଛନ୍ତି, ଯେଉଁଟା କମର୍ସିଆଲ ଅଛି ତାକୁ ପ୍ରାଇଭେଟ୍ କରିବା ପାଇଁ କରିଦେବୁ।
number
ଯେଉଁଟା ପ୍ରାଇଭେଟ୍ ଅଛି ତାକୁ ଯଦି କମର୍ସିଆଲରେ ନେବା ପାଇଁ ଚାହିଁବେ ବି ତାକୁ କରିକି
କମର୍ସିଆଲ ହେଇପାରିବ ଆଜ୍ଞା। ଆଉ ଏଇଟା ଭାଇ କେତେ ରଖିଛନ୍ତି ଏହାର ପ୍ରାଇସ୍ଟା?
ଏଇଟା ଆପଣଙ୍କର ଦେଖନ୍ତୁ, 2020 ଲାଷ୍ଟର, ମାନେ 21ର ଗାଡ଼ି ଏଇଟା।
ଆଜ୍ଞା, ମାନେ BS6 ରହିବ?
BS6 engine.
Petrol?
Petrol. ଆପଣଙ୍କର 2020 ଲାଷ୍ଟର ଗାଡ଼ି, 3 ବର୍ଷ ବି କମ୍ପ୍ଲିଟ୍ ହେଇନି ଗାଡ଼ିକି ଆପଣଙ୍କୁ କହୁଛି। ଆଉ ବିଲୋ 70,000 ରନିଂ ଅଛି। ଗାଡ଼ିର ପ୍ରାଇସ୍ ମାତ୍ର 8,45,000 ଟଙ୍କା ରଖାହେଇଛି।
8,45,000?
ଆଜ୍ଞା।
ଆଇଲେ ନେଗୋସିଏସନ୍ ହେବ ତା ଦେହରେ?
ଅନ୍ ଟେବୁଲ୍ ବହୁତ କମ୍ ନେଗୋସିଏଟ୍ ହେବ। 10-5 ହଜାର ଟଙ୍କା ଏପଟ ସେପଟ ରହିବ। କିନ୍ତୁ ଯଦି ଆପଣ କମର୍ସିଆଲରେ ନେବା ପାଇଁ ଚାହିଁବେ ଆଉ ଯଦି ପ୍ରାଇଭେଟ୍ କରିବା ପାଇଁ ଚାହିଁବେ, ହୁଏତ ନେଗୋସିଏସନ୍ ହେଇପାରେନି। ମୁଁ ପେପରରେ ଆପଣଙ୍କୁ କିମ୍ବା ଆସେସରିଜ୍ରେ କିଛି ଆପଣଙ୍କୁ ହେଲ୍ପ କରିପାରିବି।
ଆଜ୍ଞା, ଆଉ କମର୍ସିଆଲ ନମ୍ବର ହେଉଛି, ଭାଇ କହିଲେ ଆପଣ ଯଦି ଚାହିଁବେ ପ୍ରାଇଭେଟ୍ ନମ୍ବର କରିକି ଗାଡ଼ିକି ନେଇକି ଯାଇପାରିବେ। ହ୍ୱାଇଟ୍ କଲର୍, ଡାଇମଣ୍ଡ କଟେଡ଼ ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିଯାଉଛି। ଯେହେତୁ ଭି ଭେରିଏଣ୍ଟ ରହୁଛି, ସନରୁଫ୍କୁ ଛାଡ଼ିଦେଲେ ଆଉ ବାକି ଯାହା ଫିଚର୍ସ ଆପଣଙ୍କୁ ଯାହା ଦରକାର, ତାଠୁ ଅଧିକା ଫିଚର୍ସ ଆପଣଙ୍କୁ ଲୋଡେଡ଼ ରହିବ ଗାଡ଼ିରେ। ଆସିକି ଦେଖନ୍ତୁ ଗାଡ଼ି, ଥରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଡାଉଟ୍ ରହୁଛି, ମେକାନିକ୍ ବି ନେଇକି ଆସନ୍ତୁ। ଫିଜିକାଲି ଥରେ ଆସିକି ପହଞ୍ଚନ୍ତୁ ମହିମା ମୋଟର୍ସରେ। ଭାଇ ଅଛନ୍ତି, ଷ୍ଟାଫ୍ ବି ରହୁଛନ୍ତି, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଦେଇଦେବେ, ସାଙ୍ଗରେ ବି ଯିବେ, ଫୁଲ୍ ସପୋର୍ଟ ବି କରିବେ ଆପଣଙ୍କୁ ଗାଡ଼ି ପରଚେସ୍ କରିବାରେ। ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ନେଇକି ଆଇଲେ ହେବ?
ଫାଇନାନ୍ସ ପାଇଁକା ଆମର ମେନଲି ତିନିଟା ଡକୁମେଣ୍ଟ ଆଗ ଆମେ ପ୍ରୋଭାଇଡ଼। ଯେତେବେଳେ ବି ଯେଉଁ ଲୋକ ଗାଡ଼ି ଦେଖିବା ପାଇଁ କିମ୍ବା ଗାଡ଼ି କିଣିବା ପାଇଁ ମାଇଣ୍ଡ ସେଟ୍ରେ ଆସୁଛନ୍ତି, ଆପଣ ଆଧାର, ପ୍ୟାନ୍ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟଟା ସାଙ୍ଗରେ ନେଇକି ଆସିଥାନ୍ତୁ। ଆମେ ତା ଦେହରେ ସିବିଲ୍ ରନ୍ କରେଇଦେବୁ। ତାପରେ ଯାହା ଡକୁମେଣ୍ଟ ଦରକାର, ଫାଇନାନ୍ସର ଆପଣଙ୍କୁ କୋଅପରେଟ୍ କରିବେ, ଆପଣଙ୍କୁ ଇଏ କରିବେ, ଇନିସିଏଟ୍ କରିବେ କ'ଣ ଦରକାର କ'ଣ ନାହିଁ। ତାପରେ ଯାହା ଦରକାର ହେବ ଆମେ ଇଏ କରିପାରିବୁ। କିନ୍ତୁ ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ସାଙ୍ଗରେ ନେଇକି ଆସିଥାନ୍ତୁ।
ଏଇଟା ଆଜ୍ଞା, ଆଉ ଭାଇ, ଯଦି କହିବେ କେତେ ଦିନ ପ୍ରୋସେସଟା ରହୁଛି, ଫାଇନାନ୍ସ ପ୍ରୋସେସଟା?
ଫାଇନାନ୍ସ ଦେଖନ୍ତୁ, ଆପଣଙ୍କର ଯଦି ଲୋକେସନ୍ ୱାଇଜ୍ ଏଇଟା ଡିଫରେନ୍ସ ରହୁଛି। ଯେମିତି କଟକ, ଭୁବନେଶ୍ୱର ଆମର ଲୋକାଲ୍ ଏରିଆ ରହିଲା ବେଳକୁ ଆମର 2 ଡେଜ୍ ଭିତରେ ଫାଇନାନ୍ସ ହେଇଯାଉଛି। 1 ଟୁ 2 ଡେଜ୍ ଭିତରେ ଆମେ ଗାଡ଼ି ଡେଲିଭରି କରିଦେଉଛୁ। ଆଉ ଯଦି ଟିକେ ରୁରାଲ୍ ରହୁଛି, ଯେମିତି ପଶ୍ଚିମ ଓଡ଼ିଶା ହେଲେ କିମ୍ବା ଅନ୍ୟ କୌଣସି ଜାଗା ହେଲା, ଯେଉଁଗୁଡ଼ା 200, 250, 300 କିଲୋମିଟର ଡିଷ୍ଟାନ୍ସ ରହୁଛି, 3-4 ଡେଜ୍, ୱାର୍କିଂ ଡେଜ୍ ଭିତରେ ଗାଡ଼ି ଫାଇନାଲ୍ ହେଇଯାଉଛି।
ଆଜ୍ଞା, ଆଉ ଦେଖିଲେ ଗୋଟେ ସିଆଜ୍ ଆପଣଙ୍କର ଥିଲା, ତା ପାଖରେ ହୋଣ୍ଡା ସିଟି ଥିଲା। ଏବେ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର ଟ୍ରାଇବର, ଗୋଟେ 7 ସିଟର, ପୁରା ଟପ୍ ମଡେଲ ରହିବ। ଏଇଟା ଭାଇ RXZ?
RXZ। ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆପଣ ଦେଖିପାରୁଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ବି ପାଇବେ। ସବୁ ଗାଡ଼ି ସବୁ ଗାଡ଼ି ପ୍ରାୟ ଆମ ପାଖରେ ଟପ୍ ମଡେଲର କଲେକ୍ସନ୍ ଆସୁଛି।
Alloy ବି ରହିବ।
ମ୍ୟାକ୍ସିମମ୍ କଲେକ୍ସନ୍ ଆମେ ଟପ୍ ମଡେଲ ଉପରେ, କାରଣ ଲୋକଙ୍କର ଫୋକସ୍ ରହୁଛି ଟପ୍ ମଡେଲ ଉପରେ। ଦେଖନ୍ତୁ, ଟପ୍ ହଁ, ଫିଚର ଅଧିକା ପାଇବେ।
ଯୋଉଟା loaded ରହିବ,
ଆଉ ସେକେଣ୍ଡ ମଡେଲ ଆଉ ଟପ୍ ମଡେଲ ଭିତରେ ଆପଣ ଯେଉଁ ଫରକଟା ପାଇବେ, ପ୍ରାଇସ୍ ୱାଇଜ୍ ଯେତେବେଳେ ପରଚେସ୍ ହେଇଥିଲା ତା ଦେହରେ ପ୍ରାଇସ୍ର ହେଭି ଡିଫରେନ୍ସ ଥିଲା। 60,000, 70,000, ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଫରେନ୍ସ ଥିଲା। କିନ୍ତୁ ସେକେଣ୍ଡ ହ୍ୟାଣ୍ଡରେ ଆପଣ ବେଶୀ ଡିଫରେନ୍ସ ପାଇବେନି। କିନ୍ତୁ ଆମେ ଅଳ୍ପ ଡିଫରେନ୍ସ ରହିବ।
କିଛି ରହିବ,
କିନ୍ତୁ ଆପଣ ଟପ୍ ମଡେଲ କିଣିଲେ ଆପଣଙ୍କର ଏବେ ୟୁଜ୍ କରିବେ, ପୁଣି ଫ୍ୟୁଚରରେ କେବେ ଯଦି 5 ବର୍ଷ ପରେ କି 3 ବର୍ଷ ପରେ ଆପଣ ଏକ୍ସଚେଞ୍ଜ କରିବା ପାଇଁ ଯିବେ, ଆପଣ ଭଲ ବେନିଫିଟଟା ପାଇବେ। ତେଣୁକରି ଆମେ ଫୋକସ୍ କରୁ ପ୍ରାୟ ଟପ୍ ମଡେଲ ଉପରେ।
ଆଜ୍ଞା, ଯୋଉଟା ବି ଲୋକଙ୍କର ଡିମାଣ୍ଡ ଏବେ ରହୁଛି।
ଡିମାଣ୍ଡ। ଏଇଟା 7 ସିଟରରେ ଆପଣ ଯେମିତି ପାଇଲେ।
ମାନୁଆଲ?
ମାନୁଆଲ। ଆଉ ଯେକୌଣସି ଲୋକ ଅର୍ଟିଗା ପାଇଁକା ଇଏ କରୁଛନ୍ତି, 2019ର ଅର୍ଟିଗା ପେଟ୍ରୋଲ ଯଦି ଆପଣ ଖୋଜିବେ, ଯେକୌଣସି ଜାଗାରେ 9 ଲକ୍ଷ ଟଙ୍କାରୁ କମ୍ରେ ନାହିଁ। 9 ଲକ୍ଷ, ସାଢ଼େ 9 ଲକ୍ଷ, 10 ଲକ୍ଷ ଟଙ୍କା 19ର ଗାଡ଼ି। 9 ଲକ୍ଷ, ସାଢ଼େ 9 ଲକ୍ଷ ଟଙ୍କାରୁ ତ କମ୍ ଆଟଲିଷ୍ଟ ହିଁ ନାହିଁ। କିନ୍ତୁ ମୋ ପାଖରେ ଆପଣ 7 ସିଟର ଗାଡ଼ି ରେନଲ୍ଟ ଟ୍ରାଇବର, that too top model, push button start, alloy wheel, ଆପଣ ଟଚ୍ ପ୍ୟାଡ୍, ସବୁ ଜିନିଷ ଆପଣ ଫୁଲ୍ଲି ପାଇବେ। ଆଉ ଗାଡ଼ିର ପ୍ରାଇସ୍ ବି ଯଦି ମୁଁ କହିବି, ମାତ୍ର 6,40,000 ଟଙ୍କା ରଖ।
6,40,000।
ଆଜ୍ଞା।
ଆଉ ଟ୍ରାଇବର ଆପଣଙ୍କର 7 ସିଟର ଗାଡ଼ି, ଯଦି ଆପଣଙ୍କର ବଡ଼ ଫ୍ୟାମିଲି ରହୁଛି, ଫ୍ୟାମିଲି ପାଇଁ ବେଷ୍ଟ ରହିବ। ଯଦି ଚାହିଁବେ ବି ଆକୁ ଆପଣ ନେଇ କମର୍ସିଆଲ ୟୁଜ୍ କରିପାରିବେ।
1 ଲିଟର ଇଞ୍ଜିନ୍ ଆପଣଙ୍କୁ ରହିବ। ଭାଇ, ମାଇଲେଜ କେତେ ଦେବ? 1.2 ରହିବ।
1.2 ଅଛି ଏଇଟା।
ଟପ୍ ମଡେଲ ନାଇଁ?
ଟପ୍ ମଡେଲ। 1.2 ପାଇବେ ଆଉ ବହୁତ ଇଏ ଆପଣଙ୍କୁ 19ରୁ 20 ମାଇଲେଜ ଆସିବ।
କେତେ ମାଇଲେଜ ଭାଇ, କେତେ ଦେବ? 19ରୁ 20।
ଫୁଲ୍ ଲୋଡେଡ୍। ସିଙ୍ଗଲ ଚଲେଇଲେ 100% 20 ଆସିବ।
ଆଜ୍ଞା, ଆଉ ପେଟ୍ରୋଲ ରହିଯାଉଛି ଆପଣଙ୍କର। ଆଉ ଭାଇ, କହିବା ଆ ଉପରେ କେତେ ଫାଇନାନ୍ସ ହେଇପାରିବ?
ଏ ଗାଡ଼ି ଉପରେ ଆପଣଙ୍କର ଅପ୍ ଟୁ 5 ଲାଖ, 5 ଲାଖ ପ୍ଲସ୍ ବି ଲୋନ୍ ହେଇଯାଇପାରିବ।
ମାନେ ଲକ୍ଷେ ଭଳିଆ ଡିପି ଦେଲେ ହବ?
ହଁ।
ଆଉ ଗୋଟେ TUV 300 ଦେଖିବା, ସିଲଭର କଲର, ଏମହକ୍ ଇଞ୍ଜିନ୍। ଏଇଟା ବି ଆପଣଙ୍କର ପାୱାରଫୁଲ୍ ଇଞ୍ଜିନ୍ ଆପଣଙ୍କୁ ରହିଯିବ ଗାଡ଼ିରେ। ଏଇଟା ଭାଇ କୋଉ ଭେରିଏଣ୍ଟ ଅଛି?
ଏଇଟା 2019ର T4 plus ଅଛି। ଚାରିଟା power window, AC, power steering, music system ସବୁ ଫୁଲି ଲୋଡେଡ୍ ପାଇବେ। 2019ର କମର୍ସିଆଲ ନମ୍ବରରେ ଅଛି। ଆମେ ଆପଣଙ୍କୁ all paper up to date କରିକି ଏ ଗାଡ଼ି ଦେଇଦେବୁ। ଆଉ ଗାଡ଼ିର ପ୍ରାଇସ୍ ବି ବହୁତ କମ୍ ରଖାହେଇଛି। 7 ସିଟର ବୋଲେରୋ ଯଦି ଆପଣ 19ର ବି ଦେଖୁଛନ୍ତି, ତାହେଲେ ବି 6 ଲକ୍ଷ 70, 7 ଲକ୍ଷ ଟଙ୍କାରେ କେଉଁଠି ବି କମ୍ରେ ନାହିଁ। ମୁଁ ଆପଣଙ୍କୁ 6,20,000 ଟଙ୍କାରେ ଆପଣଙ୍କୁ all paper up to date କରିକି ଏ ଗାଡ଼ି ଦେଇପାରିବି।
6,20,000।
ଆଜ୍ଞା। ଆଉ ଏ ଗାଡ଼ି ଉପରେ ଯଦି କୌଣସି ଲୋକ ଲୋନ୍ କରିବା ପାଇଁ ବି ଚାହିଁବେ, ତାହେଲେ ବେୟର ମିନିମମ୍ 5 ଲକ୍ଷ ଟଙ୍କା ତ 100% ଲୋନ୍ ହେବ ହିଁ ହେବ।
ଆଜ୍ଞା, ଆଉ ଦେଖନ୍ତୁ, ସିଲଭର କଲର ଗାଡ଼ି ରହୁଛି। ଯେମିତି ଭାଇ କହିଲେ, 5 ଲକ୍ଷ ଭଳିଆ ଆପଣଙ୍କୁ ଫଣ୍ଡିଂ ବି ଗାଡ଼ି ଉପରେ କରିଦେବେ। ଆଉ ଯାହା ଡାଉନ୍ ପେମେଣ୍ଟ
ଲକ୍ଷେ 20, ଲକ୍ଷେ 30 ହଜାର ଭତେ ଆପଣ PF କଟିଲା ପରେ ଲକ୍ଷେ 20, ଲକ୍ଷେ 30 ହଜାର ଭଳିଆ ଦେବେ, ଗାଡ଼ି ନେବେ।
Rest amount funding
ନେଗୋସିଏସନ୍ ନାହିଁ ଆପଣଙ୍କର, କିନ୍ତୁ ପେପର ସବୁ ଅପ୍ ଟୁ ଡେଟ୍ କରିକି ଆପଣଙ୍କୁ ଗାଡ଼ି ଦେଇକି
ଭାଇ, ଓନରସିପ୍ ଚାର୍ଜେସଟା ଯେଉଁ ଆମର କଷ୍ଟମର ବହନ କରିବେ ନା ମହିମା ମୋଟର୍ସ?
ଯଦି ଓନରସିପ୍ ଦେଖନ୍ତୁ, ଆପଣ ଯଦି ମହିମା ମୋଟରରୁ ଗାଡ଼ି ନେଉଛନ୍ତି, ଏଠି ଦୁଇଟା ଅପସନ୍ ଅଛି। ଆପଣ କ୍ୟାସ୍ରେ ଯଦି ଗାଡ଼ି ନେଉଛନ୍ତି, ତାହେଲେ ଓନରସିପ୍ ଫ୍ରି ପାଉଛନ୍ତି। କାରଣ ତାର ରିଜନ୍ ହେଉଛି ଓନରସିପ୍ ଚେଞ୍ଜର ଚାର୍ଜେସ୍ 3000, ବିଲୋ 3000 ଭିତରେ ପଡ଼ୁଛି। କିନ୍ତୁ ଯଦି ଆପଣ ଫାଇନାନ୍ସ କରିକି ନେଉଛନ୍ତି ଗାଡ଼ିଟି, କେବଳ ଫାଇନାନ୍ସଟା ଆଡ଼୍ ହେବା ପାଇଁ ଆପଣଙ୍କୁ 2500 ଟଙ୍କା ଏକ୍ସଟ୍ରା ପେନାଲ୍ଟି ପଡ଼ିଯାଉଛି। ତେଣୁକରି ସେଇଟା ବି ଆମକୁ ସେମାନେ ଦେଉନାହାନ୍ତି, ସେମାନେ ନିଜେ କରୁଛନ୍ତି। ତେଣୁକରି ସେ ଚାର୍ଜେସଟା ଆପଣଙ୍କ ଉପରେ ପଡ଼ିଯାଉଛି। ଯଦି ଆପଣ କ୍ୟାସ୍ରେ ଗାଡ଼ି ନେଉଛନ୍ତି, ଓନରସିପ୍ ଟ୍ରାନ୍ସଫର ଫ୍ରି ପାଇବେ। ଯଦି ଫାଇନାନ୍ସରେ ଗାଡ଼ି ନେଉଛନ୍ତି, ଓନରସିପ୍ ଟ୍ରାନ୍ସଫର ଆପଣଙ୍କ ଉପରେ ଚାର୍ଜେସ୍ ପଡ଼ିବ, ଯେଉଁଟାକି ଫାଇନାନ୍ସ ବାଲା ଆପଣଙ୍କର କରିକି ଦେବେ।
ଆଉ ଦେଖିଲେ ଗୋଟେ TUV 300 ଥିଲା ଆପଣଙ୍କର। ଆସିକି ଦେଖନ୍ତୁ, ସୋରୁମ୍ରେ ପହଞ୍ଚନ୍ତୁ, ଭାଇ ଅଛନ୍ତି, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଇଦେବେ। ତା ପାଖରେ ଆଉ ଗୋଟେ ଆପଣଙ୍କର ହ୍ୟୁଣ୍ଡାଇର i20 maroon colour ରହିବ। ଏଇଟା ବି
I20 maroon, top model, ସେତେବେଳର ଟପ୍ ମଡେଲ, 2011 ମଡେଲ, 11 ଲାଷ୍ଟ ମଡେଲ ପାଇବେ ଆପଣ। ସେକେଣ୍ଡ ଓନରରେ ଗାଡ଼ିଟି ଅଛି ମୋର। ଆଉ ଆସ୍ତା ମଡେଲ। ଆ ଦେହରେ ସେତେବେଳେ ପୁସ୍ ବଟନ୍ ଆସୁନଥିଲା। ଚାବି ଷ୍ଟାର୍ଟ ସହିତ ଆପଣ ରିମୋଟ୍ ଲକିଂ ଆଉ ଷ୍ଟେରିଂ କଣ୍ଟ୍ରୋଲର ସବୁ ଜିନିଷ ଆ ଦେହରେ ପାଇବେ। ଆଉ ଗାଡ଼ିଟି ସେକେଣ୍ଡ ଓନର, 2011 ମଡେଲ ଅଛି, ଫୁଲି ପାୱାରଫୁଲ୍ ଗାଡ଼ିଟି, 1200 ସିସି ଇଞ୍ଜିନ୍ ସହିତ। ଆଉ ଆପଣଙ୍କୁ ଦମଦାର ମାଇଲେଜ ବି ମିଳିବ।
ପେଟ୍ରୋଲ?
ପେଟ୍ରୋଲ। ଦମଦାର ମାଇଲେଜ ବି ଆସିବ, 16ରୁ 18 ଭିତରେ ମାଇଲେଜ ରହିବ। କୌଣସି ଲୋକ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ୟୁଜ୍ କରନ୍ତୁ। ଶିଖିବା ପାଇଁକା ଚାହୁଁଛନ୍ତି, ଦେଖନ୍ତୁ, ତା ଦେହରେ ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ଜିନିଷ, air bag, ଏୟାର ବ୍ୟାଗ୍, ଏୟାର ବ୍ୟାଗ୍ ସବୁ ରହୁଛି।
ସେତେବେଳେ features କିଛିଟା ଦେଇଦେଇଥିଲା,
ସେତେବେଳେ ମଡେଲର ଟପ୍ ମଡେଲ ନା, ସେତେବେଳେ ଏୟାର ବ୍ୟାଗ୍, 2011 ଏୟାର ବ୍ୟାଗ୍ ବହୁତ କମ୍ ଗାଡ଼ିରେ ଆସୁଥିଲା, ଆପଣମାନେ ଜାଣିଥିବେ। ଅଲ୍ଟୋ, ୱାଗନର, ସୁଇଫ୍ଟ ଏଗୁଡ଼ାକରେ ଆସୁନଥିଲା, କିନ୍ତୁ I
ସେତେବେଳେ ଏୟାର ବ୍ୟାଗ୍ ବି ବହୁତ ଲୋକମାନେ ଏତେ ଇମ୍ପୋର୍ଟାନ୍ସ ଦଉନଥିଲେ।
ଜାଣି ବି ନଥିଲେ ଏୟାର ବ୍ୟାଗ୍ ବିଷୟରେ 2011 ମଡେଲ। କିନ୍ତୁ ଆ ଦେହରେ ଡୁଆଲ ଏୟାର ବ୍ୟାଗ୍ ଆପଣ ପାଇବେ। ଆଉ ଗାଡ଼ିଟି ମେରୁନ୍ କଲର୍ରେ ଅଛି। ମାତ୍ର 1,75,000 ଟଙ୍କା ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ମିଳିବ। ଆ ଦେହରେ କୌଣସି ପ୍ରକାର ବାର୍ଗେନିଂ ନାହିଁ କିମ୍ବା ଫାଇନାନ୍ସ ବି ହେଇପାରିବନି।
ଯାହା ନେବେ କ୍ୟାସ୍ରେ।
ଯାହା ନେବେ କ୍ୟାସ୍।
75,000।
ଲକ୍ଷେ 75।
1,75,000 ରହୁଛି। ଯେମିତି ଭାଇ କହିଲେ, କ୍ୟାସ୍ରେ ଆପଣ ଯଦି ପରଚେସ୍ ତ ଏଇଟା କରିବେ, ଆଉ ଓନରସିପ୍ଟା ବି ଫ୍ରି ରହିବ।
ଫ୍ରି ହେଇଯିବ। ଆଜ୍ଞା।
ଆଉ ହ୍ୟୁଣ୍ଡାଇର କ୍ରେଟା ଆପଣମାନଙ୍କ ପାଇଁ ଆଉ ଗୋଟେ ହ୍ୱାଇଟ୍ କଲର ରହିବ। ଯେମିତି ଭାଇ କହିଥିଲେ, 1.4 ଅଛି।
ଏଇଟା 1.4, ଯେମିତି ଆମେ ଆଗରୁ ଦେଖିଥିଲେ 1.6ଟା, ଏଇଟା ମୋର ସେଇ 2018 ଅଛି। କଟକ ନମ୍ବର, ଚଏସ୍ ନମ୍ବର ବି ପାଇବେ 2324। ଆଉ ଗାଡ଼ିଟି 1.4ରେ ଅଛି, କିନ୍ତୁ ଫିଚର୍ସ ମାନେ ଏହାର ଫଗ୍ ଲାଇଟ୍ ଆସୁନଥିଲା, କଷ୍ଟମର ଲଗେଇ ଦେଇଛନ୍ତି। ସବୁ ଜିନିଷ ଫୁଲି ଲୋଡେଡ୍ ଅଛି। ଗାଡ଼ି କାମ ସବୁ ହେଇଛି।
କାମ ସବୁ ହେଇଯାଇଛି ଗାଡ଼ି।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, 1.6ରେ ଆପଣ 17-18 ମାଇଲେଜ ପାଇଲା ବେଳେ ଆ ଦେହରେ 20ରୁ 22 ମାଇଲେଜ ପାଇବେ।
ଡିଜେଲ ଯେହେତୁ ରହୁଛି।
ଡିଜେଲ। ଆଉ ସାଉଣ୍ଡ ଏତେ ସ୍ମୁଥ୍ ଅଛି, ଆପଣ ଜାଣି ବି ପାରିବେନି ଏଇଟା ପେଟ୍ରୋଲ ଇଞ୍ଜିନରେ ଚାଲୁଛି କି ଡିଜେଲ ଇଞ୍ଜିନରେ, କିନ୍ତୁ ଡିଜେଲରେ ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ଆମର 7,50,000 ଟଙ୍କା ମାତ୍ର ରଖା।
7,50,000।
ଆଜ୍ଞା।
1.5 ଲକ୍ଷ ଡିପିରେ ହବ ଭାଇ?
ହଁ, 100%। ଯଦି ପ୍ରୋଫାଇଲ୍ ଭଲ ଅଛି, 18 ଗାଡ଼ି ଅଛି ନା, ଆପଣଙ୍କୁ ଆରାମସେ 6 ଲକ୍ଷ ଟଙ୍କା ଭଳିଆ ଲୋନ୍ ହେବ।
6 ଲକ୍ଷ ଭଳିଆ ଫଣ୍ଡିଂ ବି ଗାଡ଼ି ଉପରେ ହେଇଯିବ। କଟକ ରେଜିଷ୍ଟ୍ରେସନ, ବଢ଼ିଆ ଚଏସ୍ ନମ୍ବର 2324, ଡିଜେଲ 1.4 କ୍ରେଟା ଆପଣଙ୍କର ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି। ଆସି ଦେଖନ୍ତୁ, ଥରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି। ଭାଇ ଅଛନ୍ତି ଆପଣମାନଙ୍କ ପାଇଁ।
ମୁଁ କହିଲି ଏତିକି, ଯିଏ ଏ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ ସେ ହିଁ ନେବେ। ଏ ଗାଡ଼ି ଏମିତି କଣ୍ଡିସନ ଅଛି।
ଚାଲିଥିଲା କେତେ ଭାଇ?
100% ଆଜ୍ଞା।
ଚାଲିଥିଲା କେତେ ଭାଇ?
ଏଇଟା 85 ଅଡ୍ ସମଥିଙ୍ଗ ଚାଲିଛି। ଆଉ ଟାୟାର ପୋର୍ସନ୍ 80% ଭଳିଆ ଅଛି।
ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି? ନାଇଁ?
ପୁରା ଫୁଲି ମେଣ୍ଟେନ୍ ହେଇକି ଅଛି।
ଆଜ୍ଞା, ଆଉ ଦେଖିଲେ ଗାଡ଼ି ଗୋଟେ କ୍ରେଟା ଥିଲା ଆପଣଙ୍କର, ଏବେ ସେଡାନ୍ ସେଗମେଣ୍ଟରେ ଗୋଟେ ରହିଯାଉଛି ଆପଣଙ୍କର ଡିଜାୟାର, ହ୍ୱାଇଟ୍ କଲରରେ ଡିଜେଲ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଡିଜେଲର 2018 ମଡେଲ ଅଛି, ଟୁର୍ ଏସ୍ ଟୁର୍ ମଡେଲ ଅଛି। 2018ରେ ଆପଣ ଜାଣିଛନ୍ତି ନ୍ୟୁ ମଡେଲ ଆସୁଥିଲା, ଏଇଟା ଓଲ୍ଡ ମଡେଲ ଭରିଏଣ୍ଟର ଅଛି। ଆପଣ ଜାଣି ଦେଖିପାରୁଛନ୍ତି ଏଇଟା ସେକେଣ୍ଡ ଜେନେରେସନ୍ ସୁଇଫ୍ଟର ଲୁକ୍ସ ଟାଇପ୍ର ଆସିବ, କିନ୍ତୁ 2018 ମଡେଲ, ସିଙ୍ଗଲ ଏୟାର ବ୍ୟାଗ୍ ରହିବ ଆଉ ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ, ବ୍ୟାକ୍ ଦୁଇଟା ମାନୁଆଲ ୱିଣ୍ଡୋ ଆସିବ।
ସେକେଣ୍ଡ ଜେନେରେସନ୍।
ଆଉ ସବୁ ଫୁଲି ଲୋଡେଡ଼ ଅଛି, ଟର୍କିସ୍ ଫୁଲ୍ ପଡ଼ିକି ଅଛି, ଆପଣ ୟୁଜ୍ କରିପାରିବେ। ଆଉ ପ୍ରାଇଭେଟ୍ ନମ୍ବରରେ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଫାଷ୍ଟ ଓନର, ପ୍ରାଇଭେଟ୍ ନମ୍ବର।
ଅନୁଗୁଳ registration।
Angul registration ଅଛି। ଆଉ ହଁ, ଟାୟାର ବି ଚାରିଟାକ ନୂଆ, ବ୍ରାଣ୍ଡ ନ୍ୟୁ ଟାୟାର।
ଟାୟାର ବି ନୂଆ ପଡ଼ିଯାଇଛି।
ଆଉ ଗାଡ଼ିଟି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ 2000 2500 ପର୍ସନାଲ ଡ୍ରାଇଭ୍ ବି କରିଛି ଏ ଗାଡ଼ିକି। ଏଇଥିପାଇଁ କରୁ ମାଇଲେଜ ପାଇଁକା।
Mileage କେତେ?
ଏ ଗାଡ଼ିର ଏଇଟା ଯେହେତୁ ଆପଣଙ୍କର ନ୍ୟୁ ମଡେଲରେ ଅଛି, ତାର ହାଇ ସ୍ପିଡ୍ ହେଉଛି 85। 85 ଉପରକୁ ଏ ଗାଡ଼ି କେବେ ଯାଇ ଇନବିଲ୍ଡ।
Speed governor ଲାଗିଛି ନାଇଁ?
ଆର ପ୍ରାଇଭେଟ୍ ନିଅନ୍ତୁ କିମ୍ବା କମର୍ସିଆଲ ନିଅନ୍ତୁ, 85 ଉପରକୁ ଯିବ ନା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏ ଗାଡ଼ି କେବେ ଭିସିଆର୍ ହେବନି। ଏ ଗାଡ଼ିକି ଯେକୌଣସି ଏମ୍ ଭି ଭିସିଆର୍ କରିବାକୁ ଚେଷ୍ଟା କରିବେ, ହାଇ ସ୍ପିଡ୍ ଭିସିଆର୍, ଏ ଗାଡ଼ିର ନାହିଁ, ହାଇ ସ୍ପିଡ୍ ଭିସିଆର୍ ହେଇପାରିବନି। ତେଣୁକରି ଆପଣ ଏ ଗାଡ଼ିଟି ନେଇପାରିବେ। 25 ମାଇଲେଜ, ମୁଁ ନିଜେ ପର୍ସନାଲି ଯେମିତି କହିଲି, 2ରୁ 2,500 କିଲୋମିଟର ମୁଁ ନିଜେ ରନିଂ କରେଇଛି। 25 ମାଇଲେଜ ଲାଗି ମୁଁ ରନିଂ କରେଇଛି।
ରେଟ୍ଟା କେତେ ଅଛି ଏହାର?
ରେଟ୍ ବହୁତ ମାର୍ଜିନେବୁଲ୍। ଦେଖନ୍ତୁ, ଆପଣ 2018ର ପେଟ୍ରୋଲ ମଡ଼େଲ, ନ୍ୟୁ ମଡ଼େଲ ଯଦି ନେଉଛନ୍ତି ବି 6.5 ଲକ୍ଷ, 7 ଲକ୍ଷ ଟଙ୍କା ଆସୁଛି। ଆଉ ଡିଜେଲ ମଡ଼େଲ ଯଦି ଆପଣ ଖୋଜିବେ, ତାହେଲେ ସିଏ ବି 7 ଲକ୍ଷ ପାଖାପାଖି ଟଚ୍ କରିବ। କିନ୍ତୁ ଆପଣ ଟୁର୍ ଏସ୍ ମଡ଼େଲ ଅଛି ବୋଲିକା ମୋ ପାଖରେ 5,70,000 ଟଙ୍କାରେ ପାଇବେ।
ଦେଖିଲେ ଆପଣଙ୍କର ଟୁର୍ ଏସ୍ ଥିଲା, ତା ପାଖରେ ଆଉ ଗୋଟେ ଅଲ୍ଟୋ K10 ଆପଣମାନଙ୍କ ପାଇଁ ସିଲଭର କଲର ରହିଯିବ। ଏଇଟା ବି କେତେ ଅଛି ରେଟ୍?
ଏଇଟା ଆପଣଙ୍କର 2019 ମଡ଼େଲ ଅଛି ଆଉ ଫାଷ୍ଟ ଓନର ଗାଡ଼ି, ଭୁବନେଶ୍ୱର ନମ୍ବର, ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ବହୁତ କମ୍ ରନିଂ ହେଇଛି, 34-35 ହଜାର କିଲୋମିଟର ଭିତରେ ରନିଂ ହେଇଛି। ଆଉ ଗାଡ଼ିଟି ଆପଣ ଦେଖୁଛନ୍ତି, ପୁରା ଓରିଜିନାଲ ଲୁକ୍ସରେ ଅଛି, ଜବରଦସ୍ତ କଣ୍ଡିସନରେ ଅଛି। ଯେଉଁମାନେ ହ୍ୟାଣ୍ଡ ପ୍ରାକ୍ଟିସ୍ କରିବା ପାଇଁ କିମ୍ବା ଛୋଟ ଗାଡ଼ି ଟାଉନ୍ ଭିତରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସି ଗାଡ଼ିଟିକି ନେଇପାରିବେ। ଆଉ ଗାଡ଼ିର କଷ୍ଟ ଯଦି ଆପଣ ଦେଖିବେ, କଷ୍ଟ ବହୁତ କମ୍ ରଖାହେଇଛି, ମାତ୍ର 3,40,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖାହେଇଛି।
3.40?
ଆଜ୍ଞା। ଏ ଗାଡ଼ି ଉପରେ ଆପଣ ଯଦି ଲୋନ୍ କରିବା ପାଇଁ ଚାହିଁବେ, ଆପଣଙ୍କ ପ୍ରୋଫାଇଲ୍ ଯଦି ବହୁତ ଭଲ ଅଛି, ତାହେଲେ 60ରୁ 70 ହଜାର ଟଙ୍କା ବି ଦିଅନ୍ତୁ, 70-80 ହଜାର ଟଙ୍କା ଭିତରେ ଦିଅନ୍ତୁ।
Rest amount funding ହେଇଯିବ।
ଫଣ୍ଡିଂ ହେଇଯିବ।
ଆଜ୍ଞା, K10 silver colour ରହୁଛି ଆଉ ମାଇଲେଜ 17-18 ଦେଇଦେବ ନାଇଁ?
20 ପ୍ଲସ୍ ଆସିବ।
20 ପ୍ଲସ୍।
ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜେଲ ରହିଯାଉଛି, ସେଲେରିଓ ବ୍ଲୁ କଲର। ଏଇଟା ବି କୋଉ ଇୟର ରହିବ?
ଏଇଟା ଡିଜେଲ 2015 ମଡ଼େଲ ଆସିବ। ଏଇଟା ବି ଚଏସ୍ ନମ୍ବର ଅଛି, 5001 07 ଗଞ୍ଜାମ ନମ୍ବର ଅଛି। ସେକେଣ୍ଡ ଓନର ଏ ଗାଡ଼ିଟି ଅଛି। ଟପ୍ ମଡ଼େଲ ଗାଡ଼ି ଅଛି, ମାନୁଆଲ ଗାଡ଼ି, top model, dual air bag, AC, power steering, music system, ଚାରିଟାକ power window, ABS, EBD, alloy wheel, ସବୁ ଜିନିଷ ଆ ଦେହରେ ଫୁଲି ଲୋଡେଡ଼ ରହିବ। ଆଉ ଗାଡ଼ିଟି ଦେଖୁଛନ୍ତି, ବ୍ଲୁ କଲର୍ରେ ପୁରା ଫୁଲି ମେଣ୍ଟେନ୍ ହେଇକି ଫିଚର ଦେଖାଯାଉଛି। ଆପଣ ପାଖରେ ଠିଆ ହେଲା ବେଳକୁ ବାହାରେ ଆପଣ କ'ଣ ଅଛି, ପୁରା ମିରର ଇଏ ପଳେଇ ଆସୁଛି। ଆପଣ ଦେଖିପାରୁଛନ୍ତି, ସବୁଠୁ ଜବରଦସ୍ତ କଣ୍ଡିସନରେ ବ୍ୟାକ୍ ୱାଇପର, ଆ ଦେହରେ ସବୁ ଫୁଲି ଲୋଡେଡ଼ ଗାଡ଼ି ଆପଣ ପାଉଛନ୍ତି।
ଜେଡି।
ଜେଡି ଏଇଟା ଆପଣଙ୍କର ସବୁ ଲୋଡେଡ଼ ରହୁଛି। ତେଣୁକରି ଗାଡ଼ିର ପ୍ରାଇସ୍ ବି ବହୁତ ମାର୍ଜିନେବୁଲ୍ ରଖାହେଇଛି, ମାତ୍ର 2,60,000 ଟଙ୍କା ରଖାହେଇଛି।
ପ୍ରାଇସ୍ ରଖିଛନ୍ତି ଏହାର?
ଯଦି କୌଣସି ଲୋକ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଉପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଲୋନ୍ ହେଇଯାଇପାରେ।
ଆଜ୍ଞା, 60,000 ଡାଉନ୍ ପେମେଣ୍ଟରେ ଆପଣ ନେଇକି ଯାଇପାରିବେ। ଡିଜେଲ ଜେଡିଆଇ ଆପଣଙ୍କର ପୁରା ଟପ୍ ମଡ଼େଲ ଗାଡ଼ି, ଯେମିତି ଭାଇ କହିଲେ, ଫିଚର୍ସ ପୁରା ଲୋଡେଡ଼ ରହିବ ଆପଣଙ୍କର, ଆସିକି ଆପଣ ଦେଖିପାରିବେ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ରହିଯାଉଛି ସ୍ପୋର୍ଟସ୍। ଏଇଟା ବି କ'ଣ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, 1.2 ପେଟ୍ରୋଲ ଅଛି। Power window, power steering, AC, music system ସବୁ ଫୁଲି ଲୋଡେଡ଼ ରହିବ। ନ୍ୟୁ ମଡ଼େଲରେ ଏଇଟା ଗ୍ରାଣ୍ଡ i10ର ନ୍ୟୁ ମଡ଼େଲ, ଯେଉଁଟା ଆପଣ 18-19 ଜେନେରେସନରେ ଚାଲିଥିଲା, ନିଓସ୍ ପୂର୍ବ ମଡ଼େଲଟା। ଆଉ ଗାଡ଼ି ବହୁତ ଗୁଡ୍ ଲୁକିଂ ଅଛି, ବହୁତ ଭଲ କଣ୍ଡିସନରେ ଅଛି। ଚଏସ୍ ନମ୍ବର 2040 ବି ଅଛି ଆଉ ଭୁବନେଶ୍ୱର ନମ୍ବର ଅଛି। ଫାଷ୍ଟ ଓନର୍ ଗାଡ଼ି। ଆପଣଙ୍କୁ ଗାଡ଼ିର କଷ୍ଟ ବହୁତ କମ୍ ରଖାହେଇଛି, ମାତ୍ର 4,40,000 ଟଙ୍କା ଆପଣ ଆମକୁ ଦେବେ। ତା ଦେହରେ ନେଗୋସିଏସନ୍ ବି ହେବ, ୱାନ୍ ଇୟର୍ର ଇନ୍ସୁରାନ୍ସ ବି ଫ୍ରି ପାଇବେ। ଆଉ ଯେମିତି କହିଲି, ଆପଣ କ୍ୟାସ୍ରେ ନେବାକୁ ଚାହିଁଲେ ଓନରସିପ୍ ଟ୍ରାନ୍ସଫର୍ ଫ୍ରି ଅଛି। କିନ୍ତୁ ଯଦି ଆପଣ ଫଣ୍ଡିଂ କରିବା ପାଇଁ ବି ଚାହିଁବେ, ଏ ଗାଡ଼ି ଉପରେ 3 lakhs, 3 lakhs 40 50 up to loan ବି ହେଇଯାଇପାରେ, ଯଦି ପ୍ରୋଫାଇଲ୍ ଭଲ ଅଛି।
ଆଉ ଦେଖନ୍ତୁ ଭାଇ, ଆପଣ ପ୍ରାଇସ୍ କହିଦେଇଛନ୍ତି, କିଛି ନେଗୋସିଏସନ୍ କରିବି ଆପଣ ନେଇପାରିବେ। ସ୍ପୋର୍ଟସ୍ ଭେରିଏଣ୍ଟ 1.2 ପେଟ୍ରୋଲ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କର ରହିଯାଉଛି ଗ୍ରାଣ୍ଡ i10, ଯେଉଁଟା ଆପଣଙ୍କର ନିଓସ୍ ପୂର୍ବ ଭେରିଏଣ୍ଟ ରହିବ। 2040 ଆର୍ ବି ଚଏସ୍ ନମ୍ବର ଆପଣଙ୍କର ରହିବ, ଭୁବନେଶ୍ୱର ଲୋକାଲ୍ ରେଜିଷ୍ଟ୍ରେସନ୍ ବି ରହୁଛି। ଆସିକି ଦେଖନ୍ତୁ, ମହିମା ମୋଟର୍ସରେ ପହଞ୍ଚନ୍ତୁ, ଆସିକି ଦେଖିପାରିବେ ଗାଡ଼ିକି ଆସିଲେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ବି ରହିଯାଉଛି ଡିଜେଲରେ ଡିଜାୟାର, ଯେଉଁଟା ଆପଣ ମାର୍କେଟରେ ଡିମାଣ୍ଡ ଚାଲିଛି, ପୁଣି ଫେସ୍ ଲିଫ୍ଟ ରହିବ ଏଇଟା।
ନ୍ୟୁ ଫେସ୍ ଲିଫ୍ଟର ଆପଣ ଗାଡ଼ି ପାଇବେ, 2017 ମଡ଼େଲ, ପେଟ୍ରୋଲ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, 20ରୁ 25 ମାଇଲେଜ ପାଖାପାଖି ଆପଣଙ୍କୁ ପାଇବ। ଆଉ dual air bag, rear AC, four power window, power steering, central locking, ଆପଣଙ୍କର ମିରର ଇଣ୍ଡିକେଟର, ଫୋଲ୍ଡେଡ୍ ମିରର, ସବୁ ଜିନିଷ ଫୁଲି ଲୋଡେଡ୍ ପାଇବେ। ଟାୟାର ପୋର୍ସନ୍ 80% ଭଳିଆ ପାଇବେ। କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଥିଲେ ଗାଡ଼ିଟିକି ନେଇପାରିବେ। 6,50,000 ଟଙ୍କା ମାତ୍ର ପ୍ରାଇସ୍ ରଖାହେଇଛି। କିଲୋମିଟର ରନିଂ ହେଇଛି 54ରୁ 55 ହଜାର କିଲୋମିଟର ଭିତରେ ରନିଂ ହେଇଛି।
ଆସିଲେ ବି ରେଟ୍ କଟିବ?
ଆସିଲେ ବି ଅଳ୍ପ କିଛି ମାର୍ଜିନେବଲ୍ ଆପଣଙ୍କୁ ଡିସକାଉଣ୍ଟ ହେଇପାରିବ। ଆଉ ଗାଡ଼ି ଯେମିତି ଆପଣ ଜାଣିଛନ୍ତି, ଟିକେ ପ୍ରାଇସ୍ ହାଇ ରହୁଛି, କାରଣ ସବୁ ମାର୍କେଟ ପ୍ରାଇସ୍ ଅପେକ୍ଷା। କିନ୍ତୁ ମହିମାରେ ଆପଣ ପ୍ରାଇସ୍ ବହୁତ ବେନିଫିଟ୍ ପାଉଛନ୍ତି। ଆଉ ଏ ଗାଡ଼ିର ପ୍ରାଇସ୍ ଆପଣ ଅଦର ସୋରୁମ୍ରେ 6.80, 7 ଭିତରେ ପାଇବେ, କିନ୍ତୁ ମହିମା ମୋଟର ଆପଣଙ୍କୁ 6,50,000 ଟଙ୍କା।
ଆହୁରି ବି ଆସିଲେ ନେଗୋସିଏସନ୍ କରିପାରିବେ ଆପଣମାନେ। ଆଜ୍ଞା, ଡିଜେଲ ରହିଯାଉଛି, ଜବରଦସ୍ତ ମାଇଲେଜ ଦେଇଦେବ, କମର୍ସିଆଲ ୟୁଜ୍ ପାଇଁ ବେଷ୍ଟ ରହିବ ଗାଡ଼ି। ଆଉ ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବ, ଆପଣ ଆସିକି କେମିତି ଗୋଟେ ଭଲ କଣ୍ଡିସନର ଗାଡ଼ି କି ଆସିକି ମହିମା ମୋଟର୍ସ ପରଚେସ୍ କରିକି ନେଇ ଯାଇପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନ।
ଲୋକେସନ୍ ଆପଣ ମହିମା ମୋଟର ଗୁଗୁଲରେ ମାରିକି ବି ସର୍ଚ୍ଚ କରିପାରିବେ। ଗୁଗୁଲରେ ମୋର ଲୋକେସନ୍ ଅଛି। ଆଉ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ପୁରୀକି ଯିବା ପାଇଁ ନୂଆ ବାଇପାସ୍ ରୋଡ଼ରେ ପୁରୀ ଆଡ଼କୁ ଗଲାବେଳକୁ ଡାହାଣ ପଟରେ ପଡ଼ିବ। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ଏନ୍ଏଚ୍କୁ ଟଚ୍ କରିବାକୁ ଥିବ 500 ମିଟର, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ମୋ ସାଇଡ଼୍ରେ ସେପଟରେ ସେକେଣ୍ଡ ୱାଇଫ୍ କିଚେନ୍, ଏପଟରେ ଗାଲାକ୍ସି ମୋଟର ଅଛି। ଆଉ ପୁରା ଏନ୍ଏଚ୍ କରରେ। ଲୋକେସନ୍ର କୌଣସି ପ୍ରୋବ୍ଲେମ୍ ନାହିଁ। କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ। ଯଦି କିଛି ବି ଅସୁବିଧା ହେଉଛି, ଆମେ ଆପଣଙ୍କୁ କୋଅପରେଟ୍ କରିବୁ, ଇଭିନ୍ ଆପଣଙ୍କୁ ପିକଅପ୍ ବି କରିଦେବୁ।
ଆଜ୍ଞା ଭାଇ, ଆପଣ ସବୁ ଡିଟେଲ୍ସ କହିଥିଲେ। ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।